9 ଜଣ ସ୍ତ୍ରୀଙ୍କୁ ଯୌନ ସୁଖ ଦେବା ପାଇଁ ସମୟ ସାରଣୀ ତିଆରି କରିଛି ସ୍ୱାମୀ। ଗତ ବର୍ଷ ବିବାହ କରିଥିଲେ ନିଜ 9 ଜଣ ପ୍ରେମିକାଙ୍କୁ, ଆଉ ପ୍ରତି ସ୍ତ୍ରୀକୁ ଖୁସି କରିବାକୁ ଏବେ ତିଆରି କରିଛନ୍ତି ସେକ୍ସ୍ ଟାଇମ୍ ଟେବୁଲ୍ ବା ସେକ୍ସ ସମୟ ସାରଣୀ। ଫ୍ରି ଲଭ୍କୁ କରନ୍ତି ପ୍ରୋତ୍ସାହନ, ଆଉ ଏକକ ବିବାହକୁ ଏହି ବ୍ୟକ୍ତି କରନ୍ତି ବିରୋଧ। ଏହି ବ୍ରାଜିଲିଆନ ମଡେଲଙ୍କ ନାଁ ହେଉଛି ଆର୍ଥର ଓ ଉଡ୍ସୋ, ଯିଏ ନିଜ 9 ଜଣ ସ୍ତ୍ରୀଙ୍କୁ ଯୌନ ସୁଖ ବା ସେକ୍ସ କରିବା ପାଇଁ କରିଛନ୍ତି ସେକ୍ସର ଟାଇମ୍ ଟେବୁଲ୍। ଆପଣ ବି ଚିନ୍ତା କରନ୍ତୁ, ଜଣେ ସ୍ତ୍ରୀକୁ ସମ୍ଭାଳିବା ଯେଉଁଠି କଷ୍ଟକର ହୋଇପଡ଼ିଛି, ସେଠି କିଭଳି ଭାବରେ ଏହି ବ୍ୟକ୍ତି ଜଣକ 9 ଜଣ ସ୍ତ୍ରୀଙ୍କୁ ସବୁ ସୁଖ ଦେବା ପାଇଁ ଏବେ ଏମିତି କିଛି ଉପାୟ ବାହାର କରିଛନ୍ତି। ତେବେ ଏହି ବ୍ୟକ୍ତିଙ୍କ କହିବା କଥା ଯେ ଯେତେବେଳେ ମୁଁ ମୋ 9 ଜଣ ସ୍ତ୍ରୀଙ୍କ ସହିତ ରହୁଛି, ତ ସେତେବେଳେ ସମସ୍ତଙ୍କୁ ଏକା ସମୟରେ ସମୟ ଦେବା କଷ୍ଟ ହୋଇପଡ଼ୁଛି, ଆଉ ଯେଉଁଥିପାଇଁ ମୁଁ ଏମିତି କିଛି ଚିନ୍ତା କଲି। ତେବେ ଆପଣଙ୍କୁ କହି ରଖୁ, ଏହି ବ୍ୟକ୍ତି ଯିଏକି ଫ୍ରି ଲଭ୍ରେ ବିଶ୍ୱାସ କରନ୍ତି ଆଉ ଏକକ ବିବାହକୁ ବିରୋଧ କରନ୍ତି। ତେବେ ଏହି ବ୍ୟକ୍ତି ତାଙ୍କର କହିବା କଥା, ତାଙ୍କର ପ୍ରକୃତ ସ୍ତ୍ରୀ ହେଉଛନ୍ତି ଲୁଆନା କାଜାକି। ତେବେ ଆଉ 8 ଜଣ ହେଉଛନ୍ତି ତାଙ୍କ ଗାର୍ଲଫ୍ରେଣ୍ଡ ଏବଂ ଏମାନଙ୍କ ସହିତ ରହିବା ପାଇଁ ଏହି ବ୍ୟକ୍ତି ଜଣକ କିଛି ଦିନ ଅନ୍ତରାଳରେ ଜଣକୁ ଡିଭୋର୍ସ ଦେଇ ଆଉ ଜଣକୁ ବାହା ହେଇ ପଡ଼ନ୍ତି ଆଉ ସମସ୍ତଙ୍କ ସହିତ ସମ୍ପର୍କ ରଖନ୍ତି। ତେବେ ତାଙ୍କ କହିବା କଥା ଯେ ସେ ଏଇ ସମୟ ସାରଣୀ ବା ସେକ୍ସ୍ ଟାଇମ୍ ଟେବୁଲ୍ କରି ଏବେ କିଛି ହରଡ଼ଘଣାରେ ପଡ଼ିଛନ୍ତି। ଅର୍ଥାତ୍ ଯେତେବେଳେ ସେ ନିଜର ଗୋଟିଏ ସ୍ତ୍ରୀ ସହିତ ରହୁଛନ୍ତି, ସେତେବେଳେ ଆଉ ଜଣେ ସ୍ତ୍ରୀଙ୍କ କଥା ମନେ ପଡ଼ୁଛି, ଆଉ ଯେତେବେଳେ ସେ ନିଜର ଗୋଟିଏ ଢଙ୍ଗରେ କାମନାର ସୁଖ ଦେବାକୁ ଚାହୁଁଛନ୍ତି, କେଉଁ ସ୍ତ୍ରୀକୁ ତାହା ଭଲ ଲାଗୁଛି, ତ ସେହି ସମୟରେ ଆଉ କାହାକୁ ଭଲ ଲାଗୁନାହିଁ। ଏହା ସହିତ ମଧ୍ୟ କହିଛନ୍ତି, 9 9 ଜଣ ସ୍ତ୍ରୀଙ୍କୁ ଖୁସି ରଖିବା ଏତେ ସହଜ ନୁହେଁ, କିନ୍ତୁ ସେ ନିଜର ଏଇ ଲଭ୍ ଲାଇଫକୁ ବାଲାନ୍ସ ମଧ୍ୟ କରୁଛନ୍ତି। 9 ଜଣଙ୍କ ସହିତ ରହିବା ତାଙ୍କ ପାଇଁ ବେଳେବେଳେ ଷ୍ଟ୍ରେସଫୁଲ୍ ବି ହେଇଯାଏ, ତ ସେଇଥିପାଇଁ ଏଇ ଟାଇମ୍ ଟେବୁଲ୍ ହିଁ ତାଙ୍କୁ ବଞ୍ଚେଇ ରଖିଛି। ତା ସହିତ ମଧ୍ୟ କହିଛନ୍ତି ଯେ ତାଙ୍କର ଯେତେ ଜଣ ସ୍ତ୍ରୀ ଅଛନ୍ତି, ତାଙ୍କୁ ଫରକ ପଡ଼େନି ଯେ ସ୍ୱାମୀ କାହା ସହିତ କେତେ ଥର ଆଉ କେତେ ସମୟ ସେକ୍ସ କରନ୍ତି। ସେ କୁହନ୍ତି ଯେ ଏସବୁ ଜିନିଷକୁ କେବଳ ଗୋଟିଏ ମଜା ପାଇଁ ହିଁ ସେ କରିଛନ୍ତି। ଏହା ସହିତ ବ୍ରାଜିଲର ଜାତୀୟ ଟିଭି ଚ୍ୟାନେଲରେ ମଧ୍ୟ ଏହି ବ୍ୟକ୍ତିଙ୍କୁ ତାଙ୍କ ଚିନ୍ତାଧାରା ସେୟାର କରୁଥିବାର ବି ଅନେକ ଗଣମାଧ୍ୟମ ପ୍ରକାଶ ମଧ୍ୟ କରିଛନ୍ତି। ତାଙ୍କର ଏଇ ସମୟ ସାରଣୀ ବା ଟାଇମ୍ ଟେବୁଲ ହିସାବରେ ସ୍ତ୍ରୀକୁ ସେକ୍ସୁଆଲ ପ୍ଲେଜର ଦେବା ସମସ୍ତେ ପସନ୍ଦ କରିବା ସହିତ ଅନେକ ରୂଢ଼ିବାଦୀ ଖ୍ରୀଷ୍ଟିଆନ କମ୍ୟୁନିଟି ଏହି ବ୍ୟକ୍ତିଙ୍କୁ ବିରୋଧ ମଧ୍ୟ କରିଛନ୍ତି। ତେବେ ଏ ବ୍ୟକ୍ତି ଆଉ ମଧ୍ୟ କୁହନ୍ତି ଯେ ଯେହେତୁ ତାଙ୍କର 9 9 ଜଣ ସ୍ତ୍ରୀ ଅଛନ୍ତି, କାହାକୁ ଗୋଟେ ପ୍ରକାରର ଉପହାର ଦେଲେ ଆଉ ଜଣେ ସ୍ତ୍ରୀ ତାଙ୍କ ଉପରେ ରାଗିଯାଆନ୍ତି, ଆଉ ଯାହା ଫଳରେ ବେଳେବେଳେ ପରିସ୍ଥିତିକୁ ସମ୍ଭାଳିବା ତାଙ୍କ ପାଇଁ କଷ୍ଟକର ବି ହୋଇପାରେ। କିନ୍ତୁ ଗୋଟିଏ କଥା ସେ ଏହା ଭିତରେ ବୁଝି ସାରିଛନ୍ତି ଯେ ମନରୁ ଗୋଟିଏ ସ୍ତ୍ରୀକୁ ପ୍ରେମ କରିବା ଆଉ ମସ୍ତିଷ୍କରେ ଜଣଙ୍କ କଥା ଭାବିବା ବେଳେବେଳେ ଜଣକୁ ଅଡ଼ୁଆରେ ବି ପକେଇ ଦିଏ, ଯାହାଦ୍ୱାରା କି ସେ ଜଣଙ୍କ ସହିତ ଥିବାବେଳେ ଅନେକ ସମୟରେ ଆଉ ଜଣଙ୍କ କଥା ବି ଚିନ୍ତା କରନ୍ତି। ତେବେ ଇଏ ହେଉଛି ଏମିତି ଏକ ଗୋଲକ ଧନ୍ଦା, ଯାହାକି ବୋଧହୁଏ ପ୍ରତି ପୁରୁଷର ସ୍ୱପ୍ନ, କିନ୍ତୁ ବାସ୍ତବରେ ଏହା ଯେତେବେଳେ ରୂପ ନିଏ, ସେତେବେଳେ ଅନେକ ଏହାକୁ ସମ୍ଭାଳି ପାରନ୍ତିନି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।